ଜୁହାର। ଆଜିର ଖବର ଏକ୍ସପ୍ରେସ ସାଙ୍ଗେ ମୁଇଁ ମାନସ ରଞ୍ଜନ ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛି। ଯେନ୍ମାନେ ଏତ୍କି ବେଲ ତକ୍ ଆମର ଚେନେଲ୍ ମାନସ୍ ମନ୍ତ୍ର କେ ସବ୍‌ସ୍କ୍ରାଇବ୍ ନୁହେଁ କରନ୍, ଅନୁରୋଧ କରମୁ ଆମର ଚେନେଲ୍ କେ ସବ୍‌ସ୍କ୍ରାଇବ୍ କରୁନ୍, ସମ୍ବଲପୁରୀ ଭାଷାର ବଢ଼ତି ଦିଗେ ଆମକୁ ସହଯୋଗ କରୁନ୍। ଇହାଚିନି ଆସୁନ୍ ଜାନମା ଏତ୍କି ବେଲ ତକ୍ କାଁ କାଁ ଘଟଣା ଘଟି ଯାଇଛି ଯେ। ସମ୍ବଲପୁରର ବିଧାୟକ ଜୟନାରାୟଣ ମିଶ୍ର ବିଧାନସଭାର ବିରୋଧୀ ଦଳର ନେତା ହେଇଛନ୍। ଗଲାକାଲି ଉପର ବେଲା ଭୁବନେଶ୍ୱର ରାଜ୍ୟ ବିଜେପି କାର୍ଯ୍ୟାଳୟ ହେଇଥିବା ଗୋଟେ ସାମ୍ବାଦିକ ସମ୍ମିଳନୀରେ ଦଳର ରାଜ୍ୟ ସହପ୍ରଭାରୀ ବିଜୟପାଲ ସିଂ ତୋମର ଘୋଷଣା କରିଛନ୍। 2019 ସାଧାରଣ ନିର୍ବାଚନ ଭାରତୀୟ ଜନତା ପାର୍ଟି ବିଧାନସଭାର ମୁଖ୍ୟ ବିରୋଧୀ ଦଳର ମାନ୍ୟତା ପାଇଥିବାର ବେଲେ ଭବାନୀପାଟଣା ନିର୍ବାଚିତ ବିଧାୟକ ପ୍ରଦୀପ୍ତ କୁମାର ନାୟକ ବିରୋଧୀ ଦଳର ନେତା ହେଇଥିଲେ। ହେଲେ ଲମ୍ବା ସମୟ ହେଲା ଦିହି ଖରାପ ଥିବାରୁ ଶ୍ରୀ ନାୟକଙ୍କର ଜାଗାତେ ଶ୍ରୀ ମିଶ୍ରଙ୍କୁ ବିରୋଧୀ ଦଳର ନେତା ଭାର ଦେବାରକେ ଦଳ ନିଷ୍ପତ୍ତି କରିছে ବୋଲି ସାମ୍ବାଦିକ ସମ୍ମିଳନୀରେ ଶ୍ରୀ ତୋମର କହିଛନ୍ତି। ସିଆଡ଼େ ବିରୋଧୀ ଦଳ ନେତା ପଦ ସମ୍ଭାଳିଲା ଉତରୁ ଶ୍ରୀ ମିଶ୍ର ଗଣମାଧ୍ୟମକେ କହିଛନ୍ତି ଯେ ଦଳ ତାଙ୍କର ଉପରେ ବିଶ୍ୱାସ ରଖିକରି ବଡ଼ ଦାୟିତ୍ୱ ଦେଇছে, ସେ ଓଡ଼ିଶାର ଲୋକଙ୍କର ସ୍ୱର ବିଧାନସଭା ନ ଭଲ ଭାବେ ପହଞ୍ଚାବେ ବୋଲିକରି କହିଛନ୍। ରାଜ୍ୟ ବିଜେପିର ଗୋଟେ ଜନାଶୁନା ଚେହେରା ଜୟନାରାୟଣ ମିଶ୍ର 2000 ମସିହାତେ ପହିଲା ଥର ସମ୍ବଲପୁର ରାଜ୍ୟ ବିଧାନସଭାକେ ନିର୍ବାଚିତ ହେଇକରି ସରକାରୀ ଦଳର ଉପମୁଖ୍ୟ ସଚେତକ ରହିଥିଲେ। ସେ 2004 ନୁ 2019 ମସିହା ତକ ରାଜ୍ୟ ମନ୍ତ୍ରିମଣ୍ଡଳ ଥି ବାଣିଜ୍ୟ ଓ ପରିବହନ ରାଷ୍ଟ୍ରମନ୍ତ୍ରୀ ଥିଲେ। ସିଆଡ଼େ ଜୟନାରାୟଣ ମିଶ୍ର ବିଧାନସଭା ବିରୋଧୀ ଦଳର ନେତା ହେଇଥିବାରୁ ଆଜ ସମ୍ବଲପୁରର ସବୁ ଜାଗାନ ଉଷ୍ଣାକିର ମାହୋଲ ରହିଛେ। ସମ୍ବଲପୁର କଚେରୀ ରୋଡ ନ ଥିବା ଦଳୀୟ କାର୍ଯ୍ୟାଳୟନ କର୍ମୀ ଆର୍ ନେତା ମାନେ ଫଟକା ଫୁଟେଇକରି ଆର୍ ମିଠା ବାଣ୍ଟିକରି ଖୁସି ମନେଇଥିଲେ। ସିଆଡ଼େ ହେନ୍ତା ବୁର୍ଲା ନ ବି ବିଜେପି କର୍ମୀ ମାନେ ବୁର୍ଲା ସଭାପତି ଜୟନ୍ତ ଦାସଙ୍କର ନେତୃତ୍ୱ ଥି ଗୋଟେ କାର୍ଯ୍ୟକ୍ରମ ଆୟୋଜନ କରିକରି ମିଠା ବାଣ୍ଟିଥିଲେ। ଜୟନାରାୟଣ ମିଶ୍ର ତାଙ୍କର ପ୍ରତିକ୍ରିୟା କାଣା କହିଥିଲେ, ଆସୁନ୍ ଶୁଣମା।
ଆମେମାନେ ଭୂମିକାରେ ଅବତୀର୍ଣ୍ଣ ହେବୁ।
ବିଭିନ୍ନ ଇସ୍ୟୁ ଅଛି, ଇସ୍ୟୁକୁ ନେଇକି ଆପଣମାନେ ପୁଣି ଯୋଉ ଦାବି ଥିଲା ତାକୁ ନେଇକି ଆଉଥରେ ଉଠେଇବେ?
ଯେଉଁ ଯେଉଁ ଜିନିଷ ଦବି ଯାଇଛି ତାକୁ ପୁନର୍ବାର ଉଠେଇବୁ ଏବଂ ବିଶେଷ କରି ଓଡ଼ିଶାର ଚାଷୀ ସମାଜ ଯେଭଳି ଭାବରେ ସବୁଥିରୁ ପ୍ରତାଡ଼ିତ ଅବସ୍ଥାରେ ଅଛନ୍ତି ତାଙ୍କର କଥାକୁ ନେବୁ। ଶ୍ରମିକ ସମାଜ, ସ୍ଥାନୀୟ ନିଯୁକ୍ତି, ବେକାରୀ, ଏସବୁ କଥାକୁ ଆମେ ମୂଳ ଆଧାର କରିକିରି ଆମେ ବିଧାନସଭା ଭିତରେ ଏବଂ ବାହାରେ ଦୁଇଟା ଜାଗାରେ ଆମେ।
ଏଠୁ ଆପଣ ସିଧାସଳଖ ବିଧାନସଭା ଯିବେ?
ଆଜ୍ଞା,
ଏଠୁ ଆପଣ ସିଧାସଳଖ ବିଧାନସଭା ଯାଉଛନ୍ତି ଟିମ୍ ନେଇକି ବର୍ତ୍ତମାନ?
ମୁଁ ଯିବି, ବର୍ତ୍ତମାନ ଯିବି, କିନ୍ତୁ ବିଧିବଦ୍ଧ ଭାବରେ ତ ପାର୍ଟି ଜଣେଇବ, ବିଧାୟକ ଦଳକୁ, ବାଚସ୍ପତିକୁ ଜଣେଇବ, ବାଚସ୍ପତି ତାପରେ ଘୋଷଣା କରିବେ। ଗୋଟେ ନିୟମ ଅନ୍ତର୍ଗତ ଭିତରେ, ପ୍ରୋସିଜ୍ୟୁର ଭିତରେ ହେବ ଏବଂ ସେଟା ହେଇସାରିଲା ବେଳେ ବିରୋଧୀ ଦଳ ହିସାବରେ, ନେତା ହିସାବରେ ଦାୟିତ୍ୱ ମୁଁ ନେବି ପ୍ରତିପକ୍ଷ।
ଦେବଗଡ଼ ଜିଲ୍ଲା ପୁଲିସ ତରଫରୁ ଜିଲ୍ଲାନ କିଶୋର ନ୍ୟାୟ ବ୍ୟବସ୍ଥା କେ ଦୁରୁସ୍ତ କରବାର ଲାଗି we for children ଅଭିଯାନ ମୂଲ କରାଯାଇଛେ। ଏସପି ରାଜକିଶୋର ପାଇକରାୟ ଆଉ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ରୋମିଓ ମହାପାତ୍ରଙ୍କର ମିଳିତ ଦେଖରେଖ ଥି ଫି ମାସର ଶେଷ ଶନିବାର ଦିନ ଏହି ଅଭିଯାନ ଥି ସ୍କୁଲ ଛୁଆ ମାନେ ପୁଲିସ ଥାନା ମାନ ବୁଲି ଦେଖବାର କାର୍ଯ୍ୟକ୍ରମ ଧାରିତ କରାଯାଇଛି। ବୌଦ୍ଧ ଜିଲ୍ଲା ପାଲଝାର ନଥିବା ଜାତୀୟ ଉଦ୍ୟାନ କୃଷି ଗବେଷଣା ଉନ୍ନୟନ ପ୍ରତିଷ୍ଠାନ କେନ୍ଦ୍ରୀୟ ଭୂଜଳ ପରିଷଦ ତରଫରୁ ଭୂଜଳ ପରିଚାଳନା ବାବଦ ଜନବାର୍ତ୍ତାଳାପ କାର୍ଯ୍ୟକ୍ରମ ହେଇଯାଇଛେ। ଜିଲ୍ଲାର 100 ନୁ ଏତକା ଚାଷୀ ଭାଗ ନେଇଥିବାର କାର୍ଯ୍ୟକ୍ରମ ଜାତୀୟ ଉଦ୍ୟାନ କୃଷି ଗବେଷଣା ଉନ୍ନୟନ ପ୍ରତିଷ୍ଠାନର ବିଶେଷଜ୍ଞ, ଉଦ୍ୟାନ କୃଷି ଆଉ ଜଳ ବିଭାଜିକା ପ୍ରକଳ୍ପ ଅଧିକାରୀମାନେ ମାଟି ତଲର ପାଣିର ସଠିକ ବ୍ୟବହାର ଉପରେ ଭାଷଣ ଦେଇଥିଲେ। ଝାର୍‌ସୁଗୁଡ଼ା ଜିଲ୍ଲା ଦେବାଡିହିନ ଝାଡ଼େ ବାନ୍ତି ଥି ବାପ ପୁଅ ଦୁଇ ଜଣଙ୍କର ଜୀବନ ଯାଇଛେ। ଦେବାଡିହିର ଲିଟିପଡ଼ା, ପାନପଡ଼ା ଆର୍ ବୈଦପଡ଼ାର 15 ଜଣ ଝାଡ଼ା ବାନ୍ତି ଥି ଆକ୍ରାନ୍ତ ହେଇକରି ଜିଲ୍ଲା ମୁଖିଆ ଡାକ୍ତରଖାନାନୁ ଚିକିତ୍ସିତ ହଉଛନ୍। ଡାକ୍ତରମାନଙ୍କର ଗୁଟେ ଦଲ ହେ ଇଲାକାରେ ଯାଇକରି ଝାଡ଼ା ବାନ୍ତି ହେବାର କାରଣ ବାବଦେ ତଦନ୍ତ କରିଛନ୍ ବୋଲି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ଡୋଲାମଣି ପଟେଲ କହିଛନ୍। ଇହାଚିନି ଆସୁନ୍ ଜାନମା ଦେଶର ଖବର ଆଡ଼କେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଜ୍ଜଳ ଭାରତ ଉଜ୍ଜଳ ଭବିଷ୍ୟତ ପାୱାର ଆଟ୍ 2047 କାର୍ଯ୍ୟକ୍ରମ ନ ଗଲାକାଲ ନୂଆ ବିଦ୍ୟୁତ ବିତରଣ ଯୋଜନା କେ ଉଦ୍ଘାଟନ କରିଛନ୍। ଇ ଉଲଗୁନେ ପ୍ରଧାନମନ୍ତ୍ରୀ କହିଛନ୍ ଯେ ଆଇବା 25 ବରଷ ଭିତରେ ଭାରତର ବିକାଶ ପ୍ରକ୍ରିୟା ଥି ଉର୍ଜା କ୍ଷେତ୍ର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନେବା। ଏହି କ୍ଷେତ୍ର ଲୋକଙ୍କର ଜୀବନକେ ସୁଗମ କରବାର ସହିତ ବେପାର ବାଣିଜ୍ୟକେ ସହଜ ଆର୍ ଜଞ୍ଜାଲ ମୁକ୍ତ କରବାର ଲାଗି ଗୁରୁତ୍ୱପୂର୍ଣ୍ଣ ହେବା। ଅକ୍ଷୟ ଶକ୍ତି ଉତ୍ପାଦନ ଲକ୍ଷ୍ୟକେ ଦୁରୁସ୍ତ କରବାର ସହିତ ଗ୍ରୀନ ମୋବିଲିଟି ବାବଦ ଅଙ୍ଗୀକାର ଆର୍ ଆଶା ଆକାଂକ୍ଷାକେ ଶୁଭାରମ୍ଭ କରାଯାଇଥିବାର ପ୍ରକଳ୍ପ ମାନ ସହାୟକ ହେବା। ପ୍ରଧାନମନ୍ତ୍ରୀ ଆହୁରି ବି କହିଛନ୍ ଯେ ବିଦ୍ୟୁତ ଉତ୍ପାଦନ, ପରିବହନ, ବିତରଣ ଆର୍ ସଂଯୋଗ ବାଗିର ଚାରିଟା ବିଷୟ ଉପରେ ଜୋର ଦେଇକରି କାମ ଜାରି ରହିଛେ। ଗଲା 8 ବରଷ ଭିତରେ ଦେଶେ ଅଧକା 1,70,000 ମେଗାୱାଟ ବିଜଲି ଉତ୍ପାଦନ କ୍ଷମତା କରାଯାଇଛେ। ଗୁଟେ ଦେଶ ଗୁଟେ ପାୱାର ଗ୍ରିଡ ଇହାଦେ ଆମର ଶକ୍ତି ପାଲଟିଛେ। ସୌଭାଗ୍ୟ ଯୋଜନା ଥି 3 କୋଟି ବିଜଲି ସଂଯୋଗ ଦିଆଯିବାନ ସମସ୍ତଙ୍କୁ ବିଜଲି ଯୋଗାଣ ଲକ୍ଷ୍ୟ ପୂରା କରବାର ଯୋଜନା କରାଯାଉଛେ ବୋଲିକରି ସେ କହିଛନ୍। ଇଂଲଣ୍ଡର ବର୍ମିଂହାମ ଠାନେ ଚାଲିଥିବା ରାଜ୍ୟଗୋଷ୍ଠୀ କ୍ରୀଡ଼ା ଉତ୍ସବ ଭାରତ ଲାଗି ପହିଲା ସ୍ୱର୍ଣ୍ଣ ପଦକ ଆଣିଥିବାର ସାଲଖମ ମୀରାବାଇ ଚାନୁଙ୍କୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଅଭିନନ୍ଦନ ଜଣାଇଛନ୍। ଏଥି ନୂଆ ରେକର୍ଡ କରିଥିବାର ମୀରାବାଇ ଚାନୁ ଗୋଟେ ଇତିହାସ ସୃଷ୍ଟି କରିଛନ୍ ବୋଲିକରି ରାଷ୍ଟ୍ରପତି କହିଛନ୍। ମୀରାବାଇ ଚାନୁ 88 କିଲୋଗ୍ରାମ ସ୍ନାଚ୍ ଆର୍ 113 କିଲୋଗ୍ରାମ କ୍ଲିନ୍ ଆର୍ ଜାର୍କ ଭାର ଉଠେଇକରି ଭାରୋତ୍ତୋଳନ ଥି ସ୍ୱର୍ଣ୍ଣ ପଦକ ହାସଲ କରିଛନ୍। ଗଲାକାଲ 55 କେଜି ଭାରୋତ୍ତୋଳନ ଥି ସଂକେତ ସରଗର ରୂପା और 61 କେଜି ଭାରୋତ୍ତୋଳନ ଥି ଗୁରୁରାଜ ପୂଜାରୀ କାଂସ୍ୟ ପଦକ ଜିତିଛନ୍। ସମ୍ବଲପୁର ଜିଲ୍ଲା ପ୍ରଶାସନ ତରଫରୁ ଆଇବା ସୋମବାର ଦିନୁ ସବୁ ବ୍ଲକ ମହକୁମାନ ଅଧିକାରୀ ମାନଙ୍କର ଉପସ୍ଥିତିରେ ଯୁଗ୍ମ ଅଭିଯୋଗ ଶୁଣାନି ମୂଲ ହେବା। ଏ ଶୁଣାନି କାର୍ଯ୍ୟକ୍ରମ ମାନକେ ଜିଲ୍ଲାପାଳ ଭିଲ ପାଲି କରିକରି ଉପସ୍ଥିତ ରହିବେ। ଏଥି ବ୍ଲକର ସବୁ ଅଧିକାରୀ ମାନେ ଯୋଗ ଦେଇକରି ଲୋକର ଅଭିଯୋଗ ଶୁଣବେ ଆଉ ଅଭିଯୋଗ ଆର୍ ସମସ୍ୟାର ପ୍ରତିକାର ଦିଗେ ପଦକ୍ଷେପ ନେବେ ବୋଲିକରି ଜଣା ପଡିଛି। ଓଡ଼ିଶାନ ମଙ୍କି ପକ୍ସ ଟେଷ୍ଟ ବ୍ୟବସ୍ଥା କରବାର ଲାଗି କେନ୍ଦ୍ର ସରକାରଙ୍କୁ କୁହାଯିବା ବୋଲିକରି ରାଜ୍ୟ ସ୍ୱାସ୍ଥ୍ୟ ମନ୍ତ୍ରୀ ନବକିଶୋର ଦାସ କହିଛନ୍। ରାଜ୍ୟ ମଙ୍କି ପକ୍ସ ବାବଦେ ଗୋଟେ ଉଚ୍ଚସ୍ତରୀୟ ବୈଠକ ଉତରୁ ମନ୍ତ୍ରୀ ଶ୍ରୀ ଦାସ କହିଛନ୍ ଯେ ସାରା ପୃଥିବୀନ 16,000 ମଙ୍କି ପକ୍ସ ରୋଗୀ ଚିହ୍ନଟ ହେଇଛନ୍। ଆମର ଦେଶେ ଏବେ ତକ 4 ଜଣ ମଙ୍କି ପକ୍ସ ରୋଗୀ ଚିହ୍ନଟ ହେଇଛନ୍। ଏଥିର୍ଲାଗି କେନ୍ଦ୍ର ସରକାର ମଙ୍କି ପକ୍ସ ସଂକ୍ରମଣକେ ନେଇକରି ନିର୍ଦ୍ଦେଶାବଳୀ ଜାରି କରିଛନ୍। ମଙ୍କି ପକ୍ସ ସଂକ୍ରମଣରେ ନେଇକରି ରାଜ୍ୟର ସବୁ ଜିଲ୍ଲାର ଲୋକକୁ ସଚେତନ କରବାକେ ସ୍ୱାସ୍ଥ୍ୟ ଅଧିକାରୀ ମାନଙ୍କୁ କୁହାଯାଇଛି ବୋଲିକରି ମନ୍ତ୍ରୀ ଶ୍ରୀ ଦାସ କହିଛନ୍। ମଙ୍କି ପକ୍ସ କେ ନଜର ଥି ରଖିକରି ବୁର୍ଲା ବୀର ସୁରେନ୍ଦ୍ର ସାଏ ଆୟୁର୍ବିଜ୍ଞାନ ଗବେଷଣା ସଂସ୍ଥାନ ଭୀମସାର ଡାକ୍ତରଖାନା ଠାନେ ତିଆରି କରାଯାଇଛି। ଏଥିଲାଗି ଯୁଡ଼େ କୋଠରୀନ 20ଟା ଶଯ୍ୟାନ ଚିକିତ୍ସା ବ୍ୟବସ୍ଥା କରାଯାଇଛି ବୋଲିକରି ଭୀମସାର ନିର୍ଦ୍ଦେଶକ ଲଲିତ ମେହେର ଜଣାଇଛନ୍। ରାଜ୍ୟ ଆଇବା 4-5 ଦିନ ଉତରୁ ଫେରଗା ବର୍ଷା ମୂଲ ହେବା ବୋଲିକରି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଅନୁମାନ କରାଯାଉଛି। ସୂଚନା ଅନୁସାରେ ଆଜ ପଶ୍ଚିମ ଓଡ଼ିଶାର ସମ୍ବଲପୁର, ବର୍‌ଗଡ଼୍, ଝାର୍‌ସୁଗୁଡ଼ା, ଦେବ୍‌ଗଡ଼୍, ସୁଂଦରଗଡ଼୍, ସମ୍ବଲପୁର, ସୋନପୁର, ବୌଦ୍ଧ, ବଲାଂଗିର୍, କଲାହାଂଡି ଆର୍ ନୂଆପଡ଼ା ଜିଲ୍ଲାନ ଗୋଟେ ଯୁଡ଼େ ଜାଗାନ ଚଡ଼କ ମାରବାର ସଙ୍ଗେ ସଙ୍ଗେ ଘିଡ଼ଘିଡ଼ି ମାରିକରି ବର୍ଷା ହେଇପାରେ। ଇନ ଜଣେଇ ଦିଆଯାଇପାରେ ଯେ ରାଜ୍ୟ ଜୁଲାଇ ମାସେ ଗଲା କାଲ ତକ 368.3 ମିଲିମିଟର ବର୍ଷା ହେଇଛେ, ଯେନ୍ଟାକି ସ୍ୱାଭାବିକ ନୁ 6.1% ଅଧିକା। ଗଲା ଜୁନ ମାସେ ପାଖାପାଖି 40% କମ ବର୍ଷା ହେଇଥିଲା। ଆଜିର ଖବର ଏକ୍ସପ୍ରେସ କେନୁ ରଖମା। କାର୍ଯ୍ୟକ୍ରମ କେନ୍ତା ଲାଗୁଛେ ଜଣାବେ ନିଶ୍ଚୟ। ଯଦି ଏଇ କାର୍ଯ୍ୟକ୍ରମରେ ଅଞ୍ଚଳର ଖବର ସାମିଲ କରବାର ଲାଗି ଚାହୁଁଛନ୍, ଆମର ହ୍ୱାଟ୍ସଆପ୍ ନମ୍ବର 9937330823 କେ ଅଞ୍ଚଳର ଖବରର ଫଟୋ ଆଉ ଭିଡିଓ ସାଙ୍ଗେ ଖବରଟା ଲେଖିକରି ପଠାବେ। ଆମେ ନିହାତି ଭାବେ ସାମିଲ କରବାର ଚେଷ୍ଟା କରମୁ। ଆଜିର କାର୍ଯ୍ୟକ୍ରମ କେନୁ ରଖୁଛୁ, ବଟେନୁ ଜୁହାର।